So hello friend, myself Manoj Kumar Pradhan as a motivational speaker and leadership coach. ଗୋଟେ ବହୁତ ସୁନ୍ଦର ମେସେଜ ଆପଣ ସମସ୍ତଙ୍କ ପାଇଁ ଚାହୁଁଛି ଯେ ମଣିଷର ଚରିତ୍ର ଆମେ ଜାଣିପାରିବା ନାହିଁ ଯେ କେଉଁ ଲୋକେସନ୍ ରହୁଛି ବା କେଉଁ ଜାଗାରେ ରହୁଛି, ଆମେ ତା ଚରିତ୍ର ଆମେ ଜାଣିପାରିବାନି। ଚରିତ୍ର ସେତେବେଳେ ଜାଣିବା ଯେ ସ୍ପେଶାଲି ତାର ଯେଉଁ ସଙ୍ଗତ ଅଛି ବା କେଉଁ ଟାଇପ୍ର ଲୋକଙ୍କ ଗ୍ରହଣରେ ସେ ରହୁଛି, କେଉଁ ଟାଇପ୍ର ଲୋକଙ୍କ ସଙ୍ଗତରେ ସେ ରହୁଛି, ଆମେ ଅଟୋମେଟିକାଲି ଜାଣିପାରିବା ଯେ ତାର ଚରିତ୍ର କେଉଁ ଟାଇପ୍ର। ଯଦି ସକାରାତ୍ମକ ଚିନ୍ତାଧାରା ରଖୁଥିବା ଲୋକମାନଙ୍କ ପାଖରେ ରହୁଥିବା, ଯେଉଁମାନେ ସକ୍ସେସ୍ ସଫଳତା ଯେଉଁମାନେ ପାଇଛନ୍ତି ସେମାନଙ୍କର ବା ଗ୍ରେଟ୍ ପିପୁଲମାନଙ୍କର ଗ୍ରହଣ ଯଦି ଗୋଟେ ଲୋକଟା ରହୁଛି, ଡେଫିନେଟଲି ତା ଚରିତ୍ର ବହୁତ ପଜିଟିଭ୍ ବୋଲି ଆମେ ଭାବିପାରିବା, ଗୋଟେ ଭଲ ବୋଲି ଆମେ ଭାବିପାରିବା। ଆଉ ଯେଉଁଠି ଅଦର ନେଗେଟିଭ୍ ସର୍କମଷ୍ଟାନ୍ସେସ୍, ଯେଉଁ ଟାଇପ୍ର ନେଗେଟିଭ୍ ଇନଫ୍ଲୁଏନ୍ସ ପାଉଥିବା ବା ରହୁଥିବା ଲୋକମାନଙ୍କ ପାଖରେ ଯଦି ଲୋକଟି ରହୁଥିବ, ଡେଫିନେଟଲି ଆମେ ତାକୁ ଚରିତ୍ର ଜାଣିବା ଯେ ତା ଚରିତ୍ର ସେଇ କ୍ୟାଟାଗୋରୀରେ ଆମେ ଆସୁଛି ବା ନେଗେଟିଭ୍ କ୍ୟାରେକ୍ଟର ଟାଇପ୍ରେ ଆମେ ଆସୁଛୁ ବୋଲି ଆମେ ଭାବିପାରିବା। ତେଣୁ ସବୁବେଳେ ସେଇ ଗ୍ରହଣର ଲୋକମାନଙ୍କ ସହିତ ରୁହନ୍ତୁ ଯେଉଁ ପଜିଟିଭ୍ ଲୋକମାନଙ୍କ ସହିତ ରୁହନ୍ତୁ। 100% ଆପଣଙ୍କର ଆଟମସ୍ଫିୟର ସବୁ ପଜିଟିଭ୍ ରହିଲେ ଆପଣ ନିଜେ ମଧ୍ୟ ପଜିଟିଭ୍ ରହିପାରିବେ।